ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରଙ୍ଗର ପର୍ବ ହୋଲିରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ହୋଲି ପାଇଁ ଚଳଚଞ୍ଚଳ ପୁରପଲ୍ଲୀ, ସମଗ୍ର ରାଜ୍ୟରେ ଉତ୍ସବର ମାହୋଲ, ସୁରକ୍ଷା ପାଇଁ ସଜାଗ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ବିଜେଡି ଛାତ୍ର ନେତା ଗିରଫ, ଚୋରା ବନ୍ଧୁକ କାରବାର ଅଭିଯୋଗ, ଚିନ୍ମୟଙ୍କ ସହିତ 7 ସହଯୋଗୀ ଗିରଫ। ଓଡ଼ିଶାର 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ, 99ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି, ତାଲିକାରେ ଅଛନ୍ତି 8 ମହିଳା। ଜଗତସିଂହପୁର ଚାନ୍ଦପୁରରେ ଅଗ୍ନିକାଣ୍ଡ, ଜଳିଗଲା 8 ବଖରା ଘର, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ହୋଲିରେ ଭିଜିପାରେ ଓଡ଼ିଶା, ଆଜି ରାଜ୍ୟର କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା, ବଜ୍ରପାତ ଆଶଙ୍କା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ହେଉଛି ରଙ୍ଗର ପର୍ବ ହୋଲି। ନାଲି, ନେଳି, ହଳଦୀ, ସବୁଜ ଆଦି ବିଭିନ୍ନ ରଙ୍ଗର ପସରା ହେଉଛି ହୋଲି। ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ମୁଖରିତ ହୋଇ ଉଠିଛନ୍ତି। ବର୍ଷକରେ ଥରେ ଏହି ବିଶେଷ ପର୍ବ ଆସୁଥିବା କାରଣରୁ ଲୋକମାନେ ଏହାକୁ ଅପେକ୍ଷା କରିଥାନ୍ତି, କାରଣ ସମସ୍ତେ ଏହି ପର୍ବରେ ମସଗୁଲ ଥାଆନ୍ତି ରଙ୍ଗ ଖେଳିବା ପାଇଁ। ଉଭୟ ଉଭୟଙ୍କୁ ରଙ୍ଗ ଲଗାଇ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପର୍ବକୁ ପାଳନ କରୁଛନ୍ତି। ସାଧାରଣ ଲୋକ ହୁଅନ୍ତୁ କିମ୍ବା ସେଲିବ୍ରିଟି, ସମସ୍ତେ ଆଜି ରଙ୍ଗୀନ। ଏହି ଉତ୍ସବରେ ବିଭିନ୍ନ ସ୍ଥାନରେ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ବି ରହିଛି। ହୋଲି ଅବସରରେ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ହୋଲି ପାଳିବେ ନାହିଁ। ପୁଲୱାମା ଆକ୍ରମଣ ଘଟଣାରେ ଶହୀଦ ହୋଇଥିବା ଯବାନଙ୍କ ପାଇଁ ନବୀନ ହୋଲି ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ହୋଲିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। କଟକରେ 10 ଓ ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରେ 16ଟି ପାଟ୍ରୋଲିଂ ଭ୍ୟାନ୍ ବୁଲିବା ପାଇଁ ନିଷ୍ପତ୍ତି ହୋଇଛି। ସମ୍ବେଦନଶୀଳ ସ୍ଥାନରେ ସତର୍କ ନଜର ରଖାଯାଇଛି।
ଇଏ ଭାଇଚାରାର ପର୍ବ। ଆମର ପରସ୍ପର ଯେଉଁ କିଛି ବିଚାରଧାରାରେ ମାନେ ପାର୍ଥକ୍ୟ ଥାଇପାରେ, ମନାନ୍ତର ଥାଇପାରେ, ସେସବୁ ଭୁଲିକିରି ଆଜି ପରସ୍ପର ଭାଇଚାରା ପ୍ରତିଷ୍ଠା କରିବାର ଦିନ। ତେଣୁ ମୁଁ ମୋ ତରଫରୁ ଏବଂ ବହୁଜନ ସମାଜ ପାର୍ଟି ତରଫରୁ ଏବଂ ସମାଜବାଦୀ ପାର୍ଟି ତରଫରୁ, ସମାଜବାଦୀ ପାର୍ଟିର ଜିଲ୍ଲା ସଭାପତି ମୀନା ଦାସ ଭାଇ ବି ଅଛନ୍ତି, ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତା ସମସ୍ତେ ଅଛନ୍ତି, ସମାଜବାଦୀ ପାର୍ଟିର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ତରଫରୁ ଏବଂ ବେହେନ କୁମାରୀ ମାୟାବତୀଙ୍କ ତରଫରୁ ଏବଂ ମାନେ ମାନନୀୟ ଅଖିଳେଶ ଯାଦବଙ୍କ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ବଧେଇ ଦେଉଛି।
ଆଜି ପବିତ୍ର ହୋଲି ପର୍ବ। ଏ ନିଆରା ପର୍ବରେ ଆମେ ଆଜି ଭାଇ ଭାଇ ଏକାଠି, ଭାଇ ଭଉଣୀ ଏକାଠି, ଆମେ ସମସ୍ତେ ଏକ ଭାଇଚାରାର ପର୍ବ, ଏକ ମିଳନର ପର୍ବ ପାଳନ କରୁଛୁ। ଏଠି ସମସ୍ତ ବିଦ୍ୱେଷକୁ, ସମସ୍ତ ମତାନ୍ତରକୁ, ସମସ୍ତ ମନାନ୍ତରକୁ ଆମେ ଦୂରକୁ ଫିଙ୍ଗି ଦେଇକରି ଆମେ କେବଳ ଭାଇଚାରା ଆଜି ମନାଉଛୁ।
ନିଶ୍ଚିତ ଭାବରେ ଏ ହୋଲି ଏକ ଆନନ୍ଦର ଦିନ। ମୁଁ ଓଡ଼ିଶାବାସୀଙ୍କୁ, ଜୟପୁରବାସୀ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀ ଅବିଭକ୍ତ କୋରାପୁଟବାସୀଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି।
ଚୋରା ବନ୍ଧୁକ କାରବାର ଅଭିଯୋଗରେ ବିଜେଡିର ଜଣେ ଛାତ୍ର ନେତା ଗିରଫ ହୋଇଛନ୍ତି। ତାଙ୍କ ନାଁ ଚିନ୍ମୟାନନ୍ଦ ବଡ଼ଜେନା। ମିଳିଥିବା ସୂଚନା ଅନୁଯାୟୀ ସେ ଭୁବନେଶ୍ୱର ଏକ ସ୍ଥାନରେ ଚୋରା ବନ୍ଧୁକକୁ 45,000 ଟଙ୍କାରେ ବିକ୍ରି ପାଇଁ ଡିଲ୍ କରିଥିଲେ। ଏମିତିକି ବନ୍ଧୁକ ଠିକ୍ ଅଛି କି ନାହିଁ ଦେଖାଇବା ପାଇଁ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଥିଲେ। ପରେ ପୋଲିସ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ଚିନ୍ମୟଙ୍କ ସହ ତାଙ୍କର 7 ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଚିନ୍ମୟଙ୍କ ନାଁରେ 14ରୁ ଅଧିକ ମାମଲା ରହିଛି। ପୂର୍ବରୁ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଥିଲା। ଯେଉଁ ସ୍ଥାନରେ ପୋଲିସ ବ୍ଲାଙ୍କ ଫାୟାରିଂ କରିଥିଲା, ପୋଲିସ ସେଠାରୁ ଖୋକା ଜବତ କରିଛି। ତେବେ ପୋଲିସ ବନ୍ଧୁକକୁ ଜବତ କରିପାରିନି। ଚିନ୍ମୟଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଧରିଥିଲା, ତାପରେ ତାଙ୍କୁ ଧଉଳି ଥାନା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ବିଜେପି ଟାର୍ଗେଟରେ ଏବେ ଦକ୍ଷିଣ ଓଡ଼ିଶା। ମିଶନ 120+ ପୂରଣ ପାଇଁ ଆସନ୍ତା 29 ତାରିଖରେ ଜୟପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରାଜ୍ୟ ବିଜେପି ତରଫରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଜୟପୁରରେ ହେବାକୁ ଥିବା ଏହି ସାଧାରଣ ସଭାରେ 1.5 ଲକ୍ଷ ଲୋକ ଯୋଗଦେବେ ବୋଲି ଜିଲ୍ଲା ବିଜେପି ତରଫରୁ କୁହାଯାଇଛି। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏହା ହେବ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ଚାନ୍ଦପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ରବୀନ୍ଦ୍ର ପ୍ରଧାନ ଓ ସୁରେନ୍ଦ୍ର ପ୍ରଧାନଙ୍କ 8 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ରଘୁନାଥପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି ହୋଇଛି। ଆଗାମୀ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ଅଞ୍ଚଳରେ ଜୋରଦାର ପ୍ରସ୍ତୁତି କରୁଥିବା ବେଳେ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାରେ ସରିବ ସେଥିପାଇଁ ଜୟପୁର ସହରରେ ପୋଲିସର ସଜବାଜ ଜୋରଦାର ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ହେଉଛି ଫ୍ଲାଗ ମାର୍ଚ୍ଚ। ସହରରେ ରାତ୍ରିକାଳୀନ ପାଟ୍ରୋଲିଂ ସହିତ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ହୋଲି ଅବସରରେ ମାରପିଟ ଓ ଗୋଷ୍ଠୀ ସଂଘର୍ଷ ରୋକିବା ପାଇଁ ଏସ୍ଡିପିଓ ସାଗରିକା ନାଥଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ଜୟପୁର ଟାଉନ ଥାନା, ସଦର ଥାନା ଓ ମହିଳା ଥାନାର ସମସ୍ତ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। କାଳ ବୈଶାଖୀ ଉଜାଡ଼ି ଦେଇଛି ଚାଷୀଙ୍କ ସୁନାର ଫସଲ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ଚାଷୀଙ୍କ ଶହ ଶହ ଏକର ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ। ଏବେ କିପରି ଋଣ ପରିଶୋଧ ଓ ପରିବାର ପୋଷଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ବରଗଡ଼ ଜିଲ୍ଲାର ଭଟଲି, ବରପାଲି, ଭେଡ଼େନ, ଗାଇସିଲେଟ ଓ ବିଜେପୁର ବ୍ଲକର ଶହ ଶହ ଚାଷୀ।
ମରୁଡ଼ି, ଚକଡ଼ା ପୋକ ପରେ ବରଗଡ଼ ଜିଲ୍ଲାରେ ଅଦିନିଆ ଝଡ଼ବର୍ଷା, କୁଆପଥର ମାଡ଼ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ରବି ଋତୁରେ ଜିଲ୍ଲାର ଭଟଲି ବ୍ଲକର ବିଭିନ୍ନ ଗ୍ରାମର ଶହ ଶହ ଚାଷୀ ଧାନ ଚାଷ ସହିତ ଟମାଟୋ, କଖାରୁ, ଝୁଡ଼ଙ୍ଗ, ବିନ୍ସ, ସୋରିଷ, ଚିନାବାଦାମ ଆଦି ପନିପରିବା ଚାଷ କରିଥିଲେ। ଏଥର ଚାଷ ଭଲ ହୋଇଥିବାରୁ ବେଶ୍ ଦୁଇ ପଇସା ଲାଭ ମିଳିବ ବୋଲି ଆଶା ବାନ୍ଧିଥିଲେ ଚାଷୀ। ହେଲେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଚାଷୀଙ୍କ ଶତାଧିକ ଏକର ଜମିରେ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଯାଇଛି।
କାଲି ସନ୍ଧ୍ୟାର 5 ବଜେ ବହୁତ ଜୋର କଡ଼ାମାଡ଼, ବଡ଼ ବଡ଼ କଡ଼ାମାଡ଼ ହେଇଛେ। ସନ୍ଧ୍ୟା ରାତିରେ ବି ହେଇଛେ, ଆଉ ଯେନ୍ଟାକି ବହୁତ ଆକାରରେ କ୍ଷତିଗ୍ରସ୍ତ ହେଇଛେ। ମୁଇଁ 4 ଏକର ଜମିନ ଚାଷ କରିଥିଲି 1156 ଧାନ, ଆଉ ସେଟା ଏଇ ବାହାରିଲା ଅବସ୍ଥାତି ସବୁ ଭାଙ୍ଗି ଯାଇଛେ ଏନ୍ତା ଗଛ, ଆଉ ଗୁଟେ ବି ଧାନ ଆଉ ହେବାର ଚାନ୍ସ ନାଇନ, ଆଉ ବହୁତ ଆକାରରେ କ୍ଷତି ହେଇଛେ। ମୁଇଁ କୋଅପରେଟିଭ ସୋସାଇଟିନୁ 49,000 ଲୋନ୍ ଆନିଛେଁ, ସେଟା ସୁଝବାରଟା ବି ମୋର୍ ପକ୍ଷେ ବହୁତ କଷ୍ଟ ହେ।
ନଷ୍ଟ ଧାନ ହେଇଛି ଆଉ ଏଇ ପନିପରିବା ବି ହେଇଛି। ଇନକ୍ୱାରି ଲାଗି ଭିଏଲଡବ୍ଲ୍ୟୁ ଯେତେ ଥିଲେ, ସରପଞ୍ଚ ଥିଲେ, ଗ୍ରାମସେବକ ଥିଲେ, ଚାଷୀମାନେ ବି ସବୁ ଥିଲେ। ଆଉ ଏଇଟା ମୁଇଁ କ୍ଷତିପୂରଣ ଲାଗି ମୁଇଁ ଦାବି କରୁଛେ।
ଭଟଲି, ବରପାଲି, ବିଜେପୁର, ଗାଇସିଲଟ ବ୍ଲକ ଅଞ୍ଚଳର ଚାଷୀମାନେ ସ୍ଥାନୀୟ ସୋସାଇଟି ଓ ବ୍ୟାଙ୍କରୁ ଋଣ, ସାର ଓ କୀଟନାଶକ ଔଷଧ ଆଣି ଚାଷ କାମକୁ ଆଗେଇ ନେଇଥିଲେ। ଏବେ ଧାନ ଗଛରୁ କେଣ୍ଡା ବାହାରିଲାଣି, ହେଲେ କୁଆପଥର ମାଡ଼ରେ ସବୁ ନଷ୍ଟ ହୋଇଗଲା। ସେପଟେ ରାଜସ୍ୱ ଓ କୃଷି ବିଭାଗ ପକ୍ଷରୁ ମିଳିତ ଭାବେ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ଚାଷୀଙ୍କ କ୍ଷୟକ୍ଷତି ତଦନ୍ତ କରି ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ସହାୟତା ପ୍ରଦାନ କରାଯିବ ବୋଲି ଭଟଲି ତହସିଲଦାର କହିଛନ୍ତି।
ଚାଷର 80% ନକସାନ ହେଲା। ଗୋଟେ ଗୋଟେ ଏକର ପିଛା 80%ରୁ ଅଧିକ ପଛେ ହେବ, କମ୍ ନାଇଁ ହେ, ନକସାନ ହେଇସାରିଲାନ। ତ ଯେତିକି ଖର୍ଚ୍ଚ ହେଇଛି ଏକର ପ୍ରତି 18ରୁ 20 ହଜାର ଖର୍ଚ୍ଚ ହେଇସାରିଲାନ। ତ ଆଗକେ ଯେନ୍ ବି ଆଉ ଖର୍ଚ୍ଚ ହେବା, 20% ଯେନ୍ ଧାନ ବଞ୍ଚିଛେ, ତାହାକେ ଆମେ ଆଦାୟ ଯଦି କର୍ମୁ, ଆମର ନକସାନ ପଛେ ହେବା, ଲାଭ ନାଇଁ ହୁଏ।
ଦୁଇ ଜିପିରେ 7-8 ଖଣ୍ଡ ଗାଁରେ କରକା ମାଡ଼ ହେଇଛେ, ଯେନ୍ଟାକି ତାମାନେ ପନିପରିବା ଅତି କମରେ 600-700 ଏକର ଖଣ୍ଡେ ନଷ୍ଟ ହେଇଛେ। ଟମାଟୋ, ବାଇଗଣ, ଆମର ବାଇଗଣ, ହଁ, ମୁଗ, ବିରି, ଝୁଡ଼ଙ୍ଗ, ଡାଲି ଜାତୀୟ ବି ନଷ୍ଟ ହେଇଛେ। ଆଉ ଧାନ, ହଁ, ସୋରିଷଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଧାନଟା ପ୍ରାୟ ଯେନ୍ଟା ପ୍ରେଗନେନ୍ସି ଷ୍ଟେଜରେ ଅଛେ, ସେଟା ସବୁ ନଷ୍ଟ ହେଇଯାଇଛି।
ବର୍ଷା ତ ଆମର ଯେଉଁ ଡେଲି ରେକର୍ଡ଼ିଂ ଅନୁସାରେ 60 ମିଲିମିଟର ବର୍ଷା ହେଇଛି କାଲି ଯେଉଁ ବର୍ଷା ହେଇଛି। ତ ତାର ଯେଉଁ କରକପାତ ଯୋଗୁଁ ଯେଉଁ ବର୍ଷା ଫସଲ ଯେଉଁ ନଷ୍ଟ ହେଇଛି, ପନିପରିବା ପ୍ଲସ୍ ଧାନ ଯେଉଁଟା ନଷ୍ଟ ହେଇଛି, ସେଇଟା ଆମେ ଆର୍ଆଇ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେ ଆଜି ସନ୍ଧ୍ୟା ସୁଦ୍ଧା ତାର ପ୍ରିଲିମିନାରୀ ରିପୋର୍ଟଟା ରିପୋର୍ଟ କରିବେ। ରିପୋର୍ଟ କଲା ପରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟଟା ପ୍ରଦାନ କରିବୁ।
ତୁରନ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସେମାନଙ୍କ କୃଷି ଋଣ ଛାଡ଼ କରିବା ସହ ସରକାରୀ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ସାଧାରଣ ନିର୍ବାଚନ ପାଇଁ ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏଥିରେ ସାରା ଦେଶର 184ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦିଆଯାଇଛି। ଏଥିରେ ଓଡ଼ିଶାର 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ନବରଙ୍ଗପୁରରୁ ବଳଭଦ୍ର ମାଝୀ, ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଆସିକାରୁ ଅନିତା ପ୍ରିୟଦର୍ଶିନୀ, ଢେଙ୍କାନାଳରୁ ରୁଦ୍ର ପାଣି, କେନ୍ଦୁଝରରୁ ଅନନ୍ତ ନାୟକ ଓ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଟିକେଟ୍ ଦିଆଯାଇଛି। ଏହା ସହିତ ଓଡ଼ିଶାର 99ଟି ବିଧାନସଭା ଆସନ ପାଇଁ ମଧ୍ୟ ଦଳ ପ୍ରାର୍ଥୀ ତାଲିକା ପ୍ରକାଶ କରିସାରିଛି। ଏଥିରେ 8 ଜଣ ମହିଳା ପ୍ରାର୍ଥୀଙ୍କ ନାଁ ରହିଛି। ଡକାୟତି ଯୋଜନା କରୁଥିବା ବେଳେ ବ୍ରହ୍ମପୁର ଟାଉନ ଥାନା ପୋଲିସ ବିଳମ୍ବିତ ରାତିରେ 5 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି। ସେମାନେ ହେଲେ ଗେଟ୍ ବଜାରର ଏସ୍ ଶ୍ରୀନିବାସ ରାଓ ଓରଫ କୋକୋ, କୁନା ସେଠୀ, ଗାନ୍ଧୀନଗର ଚତୁର୍ଥ ଲେନ୍ର ସନ୍ଦୀପ ଅଗ୍ରୱାଲ ଓରଫ ସେଣ୍ଡି, ଖାଜା ସାହିର ଆଲିଆସ ଖାନ ଏବଂ ରୁଙ୍ଗୁଣୀ ବନ୍ଧ ସାହିର କାହ୍ନା ପଣ୍ଡା। ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏସ୍ଆଇ ଜିଆର୍ ବେହେରାଙ୍କ ସମେତ ଅନ୍ୟ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ବେଳେ ସୁରଜ ବିହାର ପ୍ରଥମ ଲେନ୍ ସ୍ଥିତ ଏକ କିରାଣୀ ଦୋକାନ ପଛପଟେ ବସି ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ଠାରୁ ଗୋଟିଏ ଦେଶୀ ବନ୍ଧୁକ, 3ଟି ଗୁଳି, 2ଟି ବୋମା, 2ଟି ଖଣ୍ଡା, 2ଟି ବାଇକ୍, ଗୋଟିଏ ଲୁହା ପାଇପ୍, 2ଟି ସୁତୁଲି ବୋମା ଏବଂ ନଗଦ 500 ଟଙ୍କା ଜବତ କରିଛି ପୋଲିସ।
ପିଲାମାନେ ବୁଲୁଥିଲେ ଏବଂ ତାଙ୍କୁ ସେମାନେ ଚେଜ୍ କରିଥିଲେ। ଚେଜ୍ କଲା ପରେ ପୋଲିସ ଟିମ୍ ଆମର 5 ଜଣଙ୍କୁ ରାଉଣ୍ଡ ଅପ୍ କରିଥିଲେ। ସମସ୍ତେ ଗେଟ୍ ବଜାର, ଗାନ୍ଧୀନଗର ଏଇ ଟାଉନ୍ ଅଞ୍ଚଳର ଏବଂ ସେମାନଙ୍କ ନାଁରେ ବିଭିନ୍ନ ମକଦ୍ଦମା ଆଗରୁ ଅଛି। ସେମାନେ ତାଙ୍କର ଆଇଡେଣ୍ଟିଫିକେସନ୍ ଦେଇଥିଲେ ଏବଂ ସବୁ ଜଣାପଡ଼ିଥିଲା ଏବଂ ତାଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ଗୋଟେ 12 ବୋର୍ ସିଙ୍ଗଲ ଗୋଟେ ବନ୍ଧୁକ, 3ଟି ଲାଇଭ୍ ଆମୁନିସନ୍, 2ଟି ଖଣ୍ଡା, ଗୋଟେ ମୋଟରସାଇକେଲ ଚେନ୍, 2ଟି ଆଇରନ୍ ରଡ଼୍ ଏବଂ 2ଟି ଜୀବନ୍ତ ବୋମା ତାଙ୍କଠୁ ଜବତ କରାଯାଇଥିଲା ଏବଂ ସେମାନେ ସେଇ ଅଞ୍ଚଳରେ ଗୋଟିଏ ଘରେ ଡକାୟତି କରିବେ ବୋଲି ପ୍ଲାନିଂ କରିଥିଲେ। ଏଇ ଯେଉଁ ଗିରଫ କରାଯାଇଛି, ସେମାନଙ୍କୁ ପଚରାପଚରି ହେଉଛି ଏବଂ ସେମାନେ ଆଖପାଖ ଗଞ୍ଜାମ ଅଞ୍ଚଳରେ ମଧ୍ୟ ଅନ୍ୟ କୌଣସି କେସ୍ରେ ସମ୍ପୃକ୍ତ ଅଛି ବୋଲି ଖବର ମିଳିଛି। ଆଜି ସେମାନଙ୍କୁ କୋର୍ଟକୁ ଆମେ ଚାଲାଣ।
ବଲିଉଡ ଅଭିନେତା ବିବେକ ଓବ୍ରାୟଙ୍କ ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦି ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ନିକଟରେ ସିନେମା ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମରେ ବିବେକ ନରେନ୍ଦ୍ର ମୋଦିଙ୍କ ଭୂମିକାରେ ନଜର ଆସୁଛନ୍ତି। ଟ୍ରେଲର ଲଞ୍ଚ ସମୟରେ ବିବେକ କୁର୍ତ୍ତା ପାଇଜାମା ସହିତ ଏକଦମ ପ୍ରଧାନମନ୍ତ୍ରୀଙ୍କ ଲୁକ୍ରେ ନଜର ଆସିଥିଲେ। ଲୋକସଭା ନିର୍ବାଚନ 11 ଏପ୍ରିଲରୁ ଆରମ୍ଭ ହେବାକୁ ଥିବାବେଳେ ମୁଭି ଏପ୍ରିଲ 5ରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନର ଅନେକ ଅଜଣା ଅଂଶ ଦେଖିବାକୁ ମିଳିବ।
चेतावनी देता हूं मैं पाकिस्तान को, अगर दोबारा हम पर हाथ उठाया तो हाथ काट दूंगा। तुमने हमारा बलिदान देखा है, अब बदला भी देखोगे। भारत माता की।
ବର୍ତ୍ତମାନ ଦେଖିବା ପାଣିପାଗ ଖବର। ଆଜି ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ସମ୍ଭାବନା ରହିଛି ବୋଲି ଗୁରୁବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ଆଜି କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ବୌଦ୍ଧ, କନ୍ଧମାଳ ଓ କେନ୍ଦ୍ରାପଡ଼ା ଆଦି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ତଥା କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଆଦି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ପୁଣି 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଆଦି ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ହୋଲି ପାଇଁ ଚଳଚଞ୍ଚଳ ପୁରପଲ୍ଲୀ, ସମଗ୍ର ରାଜ୍ୟରେ ଉତ୍ସବର ମାହୋଲ, ସୁରକ୍ଷା ପାଇଁ ସଜାଗ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ବିଜେଡି ଛାତ୍ରନେତା ଗିରଫ, ଚୋରା ବନ୍ଧୁକ କାରବାର ଅଭିଯୋଗ, ଚିନ୍ମୟଙ୍କ ସହିତ 7 ସହଯୋଗୀ ଗିରଫ। ଓଡ଼ିଶାର 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ, 99ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି, ତାଲିକାରେ ଅଛନ୍ତି 8 ମହିଳା। ଜଗତସିଂହପୁର ଚାନ୍ଦପୁରରେ ଅଗ୍ନିକାଣ୍ଡ, ଜଳିଗଲା 8 ବଖରା ଘର, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ହୋଲିରେ ଭିଜିପାରେ ଓଡ଼ିଶା, ଆଜି ରାଜ୍ୟର କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା, ବଜ୍ରପାତ ଆଶଙ୍କା। ଦ୍ବି ପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।